ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତ ପୁରୁଣା ବନ୍ଧରେ ଥିବା ମା ଗଙ୍ଗାଦେବୀଙ୍କ ମନ୍ଦିରରୁ ସୁନା ଏବଂ ରୂପା ଚୋରି। ଆଜି ରାତି ପ୍ରାୟ 8ଟା ସମୟରେ ପାଳିବନ୍ଧ ପଞ୍ଚାୟତରେ ଥିବା ମା ଗଙ୍ଗାଦେବୀଙ୍କ ପୀଠରୁ ଚୋରି ହୋଇଛି। ଚୋରମାନେ ମା ଗଙ୍ଗାଦେବୀଙ୍କର ଦୁଇଟି ରୂପା ମୁକୁଟ ଏବଂ 5 ଗ୍ରାମର ସୁନା ମଥାମଣି ଓ ମାଙ୍କ ହୁଣ୍ଡିରୁ ଟଙ୍କା ଚୋରି କରି ଫେରାର ହୋଇଯାଇଛନ୍ତି। ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତ ପୁରୁଣା ବନ୍ଧରେ ଥିବା ମା ଗଙ୍ଗାଦେବୀଙ୍କ ମନ୍ଦିରରୁ ସୁନା ଏବଂ ରୂପା ଚୋରି। ଆଜି ରାତି ପ୍ରାୟ 8ଟା ସମୟରେ ପାଳିବନ୍ଧ ପଞ୍ଚାୟତରେ ଥିବା ମା ଗଙ୍ଗାଦେବୀଙ୍କ ପୀଠରୁ ଚୋରି ହୋଇଛି। ଚୋରମାନେ ମା ଗଙ୍ଗାଦେବୀଙ୍କର ଦୁଇଟି ରୂପା ମୁକୁଟ ଏବଂ 5 ଗ୍ରାମର ସୁନା ମଥାମଣି ଓ ମାଙ୍କ ହୁଣ୍ଡିରୁ ଟଙ୍କା ଚୋରି କରି ଫେରାର ହୋଇଯାଇଛନ୍ତି।